ଖବର ଆରମ୍ଭ କରିବା ଭିଜିଲାନ୍ସ ରେଡ୍ରୁ। ତାଳଚେର ଖଣି ଉପନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରେ ରେଡ୍ ମାରିଛି ଭିଜିଲାନ୍ସ। ଧରଣୀଧରଙ୍କର ଚାରି ଠିକଣାରେ ଛାପା ମାରିଛି ଭିଜିଲାନ୍ସର ଟିମ୍। ଧରଣୀଧରଙ୍କର ତାଳଚେର ବାସଭବନ, ତେଲକୋଇ ଥାନା ଛାମୁଣ୍ଡା ଗାଁରେ ଥିବା ପୈତୃକ ଘର, କେନ୍ଦୁଝର ପଣ୍ଡାପଡ଼ାରେ ଥିବା ଶ୍ୱଶୁର ଘରେ ମଧ୍ୟ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ତାଳଚେର ଖଣି ଉପନିର୍ଦ୍ଦେଶକଙ୍କର ଘରେ ଭିଜିଲାନ୍ସ ରେଡ୍ ହେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କର ଘରେ ରେଡ୍ ମାରିଛି ଭିଜିଲାନ୍ସ। ଧରଣୀଧରଙ୍କର ଚାରି ଠିକଣାରେ ବର୍ତ୍ତମାନ ଭିଜିଲାନ୍ସର ଆଖି ରହିଛି ବା ଛାପା ମାରୁଛି ଭିଜିଲାନ୍ସ। ଧରଣୀଧରଙ୍କର ତାଳଚେର ବାସଭବନରେ ରେଡ୍ ହେଉଛି। ତେଲକୋଇ ଥାନା ଛାମୁଣ୍ଡା ଗାଁରେ ଥିବା ତାଙ୍କ ପୈତୃକ ଘର, ନିଜ ଘରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ। କେନ୍ଦୁଝର ପଣ୍ଡାପଡ଼ାରେ ଥିବା ମଧ୍ୟ ଶ୍ୱଶୁର ଘର, ଯେଉଁଠି ମଧ୍ୟ ଏକକାଳୀନ ଭାବରେ ଭିଜିଲାନ୍ସ ତରଫରୁ ଏ ଚଢ଼ାଉ ଚାଲିଛି। ତାଳଚେର ଅଧିକ ସୂଚନା ପାଇଁ ଆମ ସହିତ ଯୋଡୁଛନ୍ତି ମନିଲ ମହାରଣା, ଆମ ପ୍ରତିନିଧି। ମନିଲ, ଜାଣିବା ପାଇଁ ଚାହିଁବି ଯେ ଭିଜିଲାନ୍ସ ରେଡ୍ କେତେ ବାଟ ଆଗେଇଲା? ତାଳଚେରର ଖଣି ଉପନିର୍ଦ୍ଦେଶକ ଯାହାଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ରହିଛି, ସୂଚନା କଣ ଦେବେ?
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଦେଖନ୍ତୁ, ଆଜି ଯୋଉ ରହିଛନ୍ତି ତାଳଚେର ଯିଏ ରହିଛନ୍ତି ଖଣି ମଣ୍ଡଳ ଅଧିକାରୀ ଯିଏ ରହିଛନ୍ତି ଧରଣୀଧର ନାୟକ, ତାଙ୍କର ଏକକାଳୀନ ଚାରୋଟି ଜାଗାରେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଇଛି ଏବଂ ଯୋଉ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଏବଂ ବର୍ତ୍ତମାନ ଆମେ ଅଛୁ ତାଙ୍କର ଯୋଉ ସରକାରୀ ଯୋଉ କ୍ୱାର୍ଟର ରହିଛି ତାଳଚେରରେ, ମାଇନିଂ କ୍ୱାର୍ଟର ରହିଛି, ସେଠି ଆମେ ଅଛୁ। ଏବଂ ଦେଖିପାରୁଥିବେ ଯୋଉ ଭିଜିଲାନ୍ସ ବିଭାଗର ଏକ ଟିମ୍ ଆସି ଏଠି ବର୍ତ୍ତମାନ ମଧ୍ୟ ରେଡ୍ କରୁଛି ଏବଂ ଯୋଉ ରହିଛି କାଗଜପତ୍ର ଯାହା କିଛି ରହିଛି ସବୁ ଯାଞ୍ଚ କରାଯାଉଛି। ଏବଂ ଯୋଉ ତାଙ୍କ ନାଁରେ ଯୋଉ ଅଭିଯୋଗ ଆସିଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇକି ଭିଜିଲାନ୍ସ ବିଭାଗରୁ ଚାରୋଟି ଜାଗାରେ ତାଙ୍କ ଶ୍ୱଶୁର ଘର ଏବଂ ତାଙ୍କ ପୈତୃକ ଘର ଏବଂ ଯୋଉ ମାର୍କେଟ କମ୍ପ୍ଲେକ୍ସ ଏବଂ ତାଳଚେର ଯୋଉ ତାଙ୍କ ନିଜସ୍ୱ ଯୋଉ ଘର ରହିଛି, କ୍ୱାର୍ଟର ରହିଛି, ସରକାରୀ କ୍ୱାର୍ଟର ରହିଛି, ତେଣୁ ବର୍ତ୍ତମାନ ସେଇ ଜାଗାରେ ରେଡ୍ ଚାଲିଛି। ଏବଂ ଏଠି ଆଉ ଗୋଟିଏ ରଶ୍ମିରଞ୍ଜନ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଏଇ ଯୋଉ ଧରଣୀଧର ନାୟକ ଯିଏ ରହିଛନ୍ତି ଖଣି ମଣ୍ଡଳ ଅଧିକାରୀ, ସେ କିଛି ଦିନ ତଳେ ଏକ ବିବାଦ ଘେରକୁ ଆସିଥିଲେ। ଯୋଉ ତାଳଚେରରେ ଯୋଉ ମାଟି ଚୋରାଚାଲାଣ ହଉଥିଲା, ବାଲି ଚୋରାଚାଲାଣ ହଉଥିଲା, କୋଇଲା ଚୋରାଚାଲାଣ ହଉଥିଲା, ତାଙ୍କୁ ଯୋଉ ମାଫିଆ ମାନଙ୍କୁ ଅହେତୁକ ଅନୁକମ୍ପା ଦେଖେଇବା ଅଭିଯୋଗ ନେଇ ମଧ୍ୟ ତାଳଚେର ବିଜେପି ପକ୍ଷରୁ ଯୋଉ ଖଣି ଅଧିକାରୀଙ୍କୁ ମଧ୍ୟ ଘେରାଉ କରାଯାଇଥିଲା ଏବଂ ତା ଉପରେ ମଧ୍ୟ ଆମେ ମଧ୍ୟ ଖବର ମଧ୍ୟ ପ୍ରସାରଣ କରିଥିଲୁ। ଏବଂ ଅନେକ ସମୟରେ ଇଏ ବିବାଦ ଘେର ରହିଥାନ୍ତି, ଯୋଉ ଅଞ୍ଚଳବାସୀଙ୍କର ଯୋଉ ଅଭିଯୋଗ ସବୁବେଳେ ରହି ଆସିଥିଲା ଯେ ଇଏ ଯୋଉ ଆମର ତାଳଚେର ରହିଛି ଯୋଉ କୋଲ ୱାସରୀ ଗୁଡ଼ିକୁ ଅହେତୁକ ଅନୁକମ୍ପା ଦେଖାନ୍ତି, ଯୋଉ କୋଇଲା ଚୋରାଚାଲାଣ ହଉଥାଏ ମାଫିଆ ମାନଙ୍କ ଅହେତୁକ ଅନୁକମ୍ପା ଦେଖାନ୍ତି ଏବଂ ଯୋଉ ମାଟି ମାଫିଆ, ବାଲି ମାଫିଆ, ଏମିତି କ୍ରସର ମାଫିଆ ମାନଙ୍କୁ ଇଏ ଅହେତୁକ ଅନୁକମ୍ପା ଦେଖାନ୍ତି ଏବଂ ଯୋଉ ମୋଟା ଅଙ୍କର ଚାନ୍ଦା ବୋଲି ଯୋଉ ବିଜେପି ମଧ୍ୟ ଅଭିଯୋଗ କରୁଥିଲା ଏବଂ କିଛି ଦିନ ତଳେ ମଧ୍ୟ କାର୍ଯ୍ୟାଳୟ ତାଙ୍କର ଘେରାଉ କରୁଥିଲା। ତେବେ ମୋ କ୍ୟାମେରା ପର୍ସନ କହିବି ସେ ଆପଣ ଚିତ୍ର ଦେଖେଇବେ। ବର୍ତ୍ତମାନ ଆମେ ତାଙ୍କ ଘରେ ହିଁ ଅଛୁ ଏବଂ ତାଙ୍କ ଘରର ପାରୁଥିବେ ଯୋଉ ସରକାରୀ କ୍ୱାର୍ଟରରେ ଯୋଉ ରହିଛି ତାଙ୍କର ବିଭିନ୍ନ ପ୍ରକାର ଯାଞ୍ଚ ଚାଲିଛି ଏବଂ ଯୋଉ ଭିଜିଲାନ୍ସ ବିଭାଗର 7ରୁ 8 ଜଣ ଟିମ୍ ବର୍ତ୍ତମାନ ଯାଞ୍ଚ ଚାଲିଛି। ଏବଂ ଇଏ ହେଉଛି ତାଙ୍କର ଯୋଉ ଡ୍ରେସିଂ ଟେବୁଲ ପଡ଼ିକି ଯୋଉ ତାଙ୍କର ଅଫିସ ମଧ୍ୟ ବୋଧେ ଇଏ ହେଇଥାଇପାରେ। ଇଏ ଏଇଠାରେ ମଧ୍ୟ ଭିଜିଲାନ୍ସ ବିଭାଗ ଆସି କିଛି କାଗଜପତ୍ର ମଧ୍ୟ ଯାଞ୍ଚ କରୁଥିଲା ଏବଂ
ମାନେ ଧରଣୀଧର ନାୟକ ଏବେ କେଉଁଠି ଅଛନ୍ତି? ଖଣି ଉପନିର୍ଦ୍ଦେଶକ ଏବେ କେଉଁଠି?
ନିଶ୍ଚିତ ପକ୍ଷେ ରଶ୍ମିରଞ୍ଜନ, ଯେହେତୁ ତାଳଚେରରେ ମଧ୍ୟ ସେ ଆଜି ନାହାନ୍ତି ଏବଂ ତାଙ୍କର କେହି କିଛି ସୁରାଗ ମଧ୍ୟ ପାଇପାରୁନାହାନ୍ତି ଯେ ସେ ବର୍ତ୍ତମାନ କୋଉଠି ଅଛନ୍ତି, କୋଉ ଅଜ୍ଞାତ ସ୍ଥାନରେ ରହିଛନ୍ତି। ଇଏ ତ ପରବର୍ତ୍ତୀ ସମୟରେ ହିଁ ଭିଜିଲାନ୍ସ ବିଭାଗ ହିଁ ସ୍ପଷ୍ଟ କରିପାରିବ ଯେ ତାଙ୍କର କଣ ପ୍ରତିକ୍ରିୟା, ତାଙ୍କର କଣ ଏଇ ଯୋଉ ଭିଜିଲାନ୍ସ ବିଭାଗ ଯୋଉ ରେଡ୍ ହେଲା।
ଯାହା ଇଏ ଚିତ୍ର ଆପଣ ଦେଖାଉଛନ୍ତି ଯେ ଭିଜିଲାନ୍ସ ରେଡ୍ ବର୍ତ୍ତମାନ ଜାରି ରହିଛି। ଖଣି ଉପନିର୍ଦ୍ଦେଶକ ଯିଏ ତାଳଚେରରେ ଅଛନ୍ତି ଧରଣୀଧର ନାୟକ, ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଥିଲା, ତେଣୁ ଏବେ ଭିଜିଲାନ୍ସ ପଞ୍ଝା ମାରିଛି ଏବଂ ଲଗାତାର ଭାବରେ ଯାଞ୍ଚ ଜାରି ରଖିଛି। ଦେଖିବାର କଥା ଯେ କିଭଳି ଭାବରେ ଆକଳନ କରାଯାଉଛି, ଯାହା କେତେ ପରିମାଣର ସମ୍ପତ୍ତି ଧରଣୀଧର ନାୟକ ବା ଇଏ ବଡ଼ ବାବୁ ରଖିଛନ୍ତି, ତାହା ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଯାଞ୍ଚ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନିଲ। ତେଲକୋଇ ପ୍ରତିନିଧି ଚିନ୍ମୟ ସାହୁ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଚିନ୍ମୟ, ଜାଣିବାକୁ ଚାହିଁବି ଯେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଧରଣୀଧରଙ୍କର ଯେଉଁ ଘର ରହିଛି କିମ୍ବା ଅଫିସ, ସବୁଠି ବର୍ତ୍ତମାନ ଭିଜିଲାନ୍ସ ରେଡ୍ ମାରୁଛି। ଘରେ ବାସଭବନରେ କିଭଳି ଭାବରେ ରେଡ୍ ଚାଲିଛି, କେତେ ଜଣିଆ ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି, କିଛି ତଥ୍ୟ ଏପର୍ଯ୍ୟନ୍ତ ମିଳିଲାଣି କି?
ଦେଖନ୍ତୁ, ତାଙ୍କର ଯୋଉ ଛାମୁଣ୍ଡା, ତେଲକୋଇ ଥାନା ଅନ୍ତର୍ଗତ ଛାମୁଣ୍ଡାର ଯୋଉ ନିଜର ବାସଭବନ ରହିଛି, ସେଠି ଜଣେ ଡିଏସପି, 2 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ଯୋଉ ଆସେସମେଣ୍ଟ, ସମ୍ପତ୍ତି ଆସେସମେଣ୍ଟ କରନ୍ତି, ସେମାନେ ମିଳିତ ଭାବରେ ଚଢଉ କରି ବର୍ତ୍ତମାନ ତାକୁ ସମ୍ପତ୍ତିର ଯାଞ୍ଚ କରୁଛନ୍ତି, କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ ତାଙ୍କର ଯୋଉ ଆୟର ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି କି ନାହିଁ କିମ୍ବା ପୈତୃକ ସମ୍ପତ୍ତିରେ ଆଉ କିଛି ଅଛି କି, ତାକୁ ନେଇକି ତନ୍ନ ତନ୍ନ କରିକି ବର୍ତ୍ତମାନ ଯାଞ୍ଚ ଚାଲିଛି। ଅନ୍ୟପଟେ ଯଦି ଆମେ କହିବା, ତେଲକୋଇ ଥାନାର ଯୋଉ ଜଗମୋହନପୁର ଶିଙ୍କୁଳାବାହାରେ ଥିବା ମାର୍କେଟ କମ୍ପ୍ଲେକ୍ସ ଅଛି, ସେ ମାର୍କେଟ କମ୍ପ୍ଲେକ୍ସରେ ମଧ୍ୟ ଗୋଟେ ଟିମ୍ ଚଢାଉ ଜାରି ରଖିଛି। ସେଠି ମାପଚୁପ ଚାଲିଛି ଏବଂ ସେଠି ମଧ୍ୟ କିଛି ଦୋକାନକୁ ଖାନତଲାସ କରିକିରି ବିଭିନ୍ନ ପ୍ରକାର କାଗଜପତ୍ର ମଧ୍ୟ ଯାଞ୍ଚ ଚାଲିଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା, ଯିଏ ଡିଏସପି ଅଛନ୍ତି, ଯିଏ ଏଠି ଦାୟିତ୍ୱରେ ଅଛନ୍ତି, ସେ କହିଛନ୍ତି ଯେ ଆମେ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛୁ, ବର୍ତ୍ତମାନ ସୁଦ୍ଧା କହିବା ହେବ ନାହିଁ ଯେ କଣ ବାହାରିଛି ଏବଂ କେତେ ସମ୍ପତ୍ତି ବାହାରିଛି, ତାର ସେମାନେ ଗୋଟେ ପ୍ରକାର ଆକଳନ କରୁଛନ୍ତି।
ଓକେ, ଆକଳନ ଚାଲିଛି ବର୍ତ୍ତମାନ ଏବଂ ଦେଖିବାର କଥା ଯେ କେତେ ସମ୍ପତ୍ତି ଏପର୍ଯ୍ୟନ୍ତ ମିଳିପାରୁଛି। ଜାଣିବା ପାଇଁ ଚାହିଁବି ଚିନ୍ମୟ ଯେ ଯେହେତୁ ତାଳଚେର ଅଫିସରେ ନାହାନ୍ତି ବର୍ତ୍ତମାନ ଧରଣୀଧର ନାୟକ, ତାଙ୍କର ପତ୍ତା ହିଁ ମିଳୁନାହିଁ, ଜଣାପଡୁଛି କି କେଉଁଠି ଅଛନ୍ତି, ବାସଭବନରେ ଅଛନ୍ତି କି ପୈତୃକ ଗାଁରେ ଅଛନ୍ତି କି?
ଦେଖନ୍ତୁ, ଆଜି ଯୋଉ 6ଟି ସ୍ଥାନରେ ଏକକାଳୀନ ଚଢଉ କରିଛନ୍ତି ଭିଜିଲାନ୍ସ ବିଭାଗକୁ, ଯେଉଁଥିରେ 10 ଜଣ ଡିଏସପି, 16 ଜଣ ଇନ୍ସପେକ୍ଟର, 7 ଜଣ ଏଏସଆଇ ରହିଛନ୍ତି ଏବଂ ସପୋର୍ଟିଂ ଷ୍ଟାଫ ରହିଛନ୍ତି। ଆମେ ଯଦି କହିପାରିବା, ଭୁବନେଶ୍ୱର plot number 205, second floor, Surekha orchid, Shishu Vihar ପଟିଆରେ ମଧ୍ୟ ରେଡ୍ ଚାଲିଛି ଏବଂ ତାଙ୍କର ନିଜର ଯୋଉ ଶ୍ୱଶୁର ଘର ଅଛି କେନ୍ଦୁଝର ଜିଲ୍ଲା ପୁରୁମୁଣ୍ଡା, ପଣ୍ଡାପଡା ଥାନା ପୁରୁମୁଣ୍ଡାରେ ରେଡ୍ ଚାଲିଛି ଏବଂ ତାଙ୍କର ଯୋଉ ତାଳଚେର ଅଫିସ ଅଛି ଏବଂ ତାଙ୍କର ନିଜର ଯୋଉ ବାସଗୃହ ଅଛି ତାଳଚେର, ସେଠି ରେଡ୍ ଚାଲିଛି। ଯଦି ଏପର୍ଯ୍ୟନ୍ତ କିନ୍ତୁ ଛାମୁଣ୍ଡା କିମ୍ବା ଏଇ ଆମ ତେଲକୋଇ ଅଞ୍ଚଳରେ ଧରଣୀଧର ନଥିବା ଯାହା ଆମକୁ ସୂଚନା ରହିଛି। ହୁଏତ ସେ ଭୁବନେଶ୍ୱର ଥାଇପାରନ୍ତି କିମ୍ବା ଅନ୍ୟ କେଉଁ ଜାଗାରେ ଥାଇପାରନ୍ତି, କାରଣ ଭୁବନେଶ୍ୱରରେ ଯୋଉ ଫ୍ଲାଟଟି ରହିଛି ସେ ତାଙ୍କର ତାକୁ କିଣିଥିବା ଜଣାପଡୁଛି ଏବଂ ସେଠି ତାଙ୍କ ପରିବାର ରୁହନ୍ତି ବୋଲି ଯାହା ଆମ ପାଖରେ
ଏପର୍ଯ୍ୟନ୍ତ ଯେହେତୁ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନାହିଁ, ତେଣୁ ଧରଣୀଧରଙ୍କର ପତ୍ତା ନାହିଁ। କିନ୍ତୁ ଦେଖିବାର କଥା ଯେ କଣ ପ୍ରତିକ୍ରିୟା ରଖୁଛନ୍ତି ଧରଣୀଧର ନାୟକ, କାହିଁକିନା ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ତାଙ୍କର ବର୍ତ୍ତମାନ ରେଡ୍ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ସାହୁ ଆମ ତେଲକୋଇ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।